ନଈ ପାଣି ଉଛୁଳିଲା ଲୋ, ବଢ଼ି ତ ମାଡ଼ି ଆସିଲା। ନଈ ପାଣି ଉଛୁଳିଲା ଲୋ, ବଢ଼ି ତ ମାଡ଼ି ଆସିଲା। ପଠା ଜମି ଯେତେ ସବୁ ବୁଡ଼ିଲାଣି, ପରିବା ସବୁ ତ ପଚିଗଲା ଲୋ, ଚାଷୀର ଭେଳା ବୁଡ଼ିଲା। ନଈ ପାଣି ଉଛୁଳିଲା ଲୋ, ବଢ଼ି ତ ମାଡ଼ି ଆସିଲା। ପରିବା ଦର ସହିତ ହଉନି, କୋଉଠୁ ଆଣିବ ଚାଷୀ? କିଣିବାକୁ ଭାଇ ପଇସା ନାହିଁ ତ, ଚାଷ ବୁଡ଼ିଲାଣି ଏଠି। କ'ଣ ଖାଇବେ ଚାଷୀ ମୂଲିଆ ଯେ, ସବୁ ତ ନଷ୍ଟ ହେଲା ଲୋ, ଚାଷୀର ଭେଳା ବୁଡ଼ିଲା। ପଠାରେ ପାଣି ପଶିଲା, ଚାଷୀର ଭେଳା ବୁଡ଼ିଲା। ନଈ ପଠାରେ ପାଣି ପଶିଗଲାଣି, ନଈ ବଢ଼ିଲାଣି। ତେଣୁ ସେଇ ଚାଷୀ ଭାଇଙ୍କର ଗୋଟେ ମନ କଷ୍ଟ ହେଉଥିବ ନିଶ୍ଚିତ, କାରଣ ପରିବାପତ୍ର ସବୁ ନିଶ୍ଚିତ ବୁଡ଼ି ଯାଇଥିବ। ମନେ ପଡ଼ିଗଲା ଗୋଟେ ଗୀତଟି, ମୁଁ ଗାଇଦେଲି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋ ଭିଡ଼ିଓଟି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନଈ କୂଳିଆ ଭାଇମାନେ, ଭଉଣୀମାନେ, କେହି ଭୁଲି ଯିବେନି, ମୋତେ ନିଶ୍ଚୟ ସପୋର୍ଟ ଟିକେ କରିବେ। ଆଉ ଆମ ଆପଣଙ୍କ ଭାବଧାରାକୁ ଲକ୍ଷ୍ୟ କରିକି ଗୀତଟିଏ ଗାଇଛି। ଆଉ ହଁ ସାଙ୍ଗମାନେ, ଆସନ୍ତୁ ଯିବା ଆମ ଗାଁକୁ, ଦେଖିବା କ'ଣ କରୁଛନ୍ତି ଆମ ଗାଁରେ, କ'ଣ ହେଉଛି। ଆପଣମାନଙ୍କୁ ନେଇକି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟି ଦେବି। ଆସନ୍ତୁ ଯିବା। ଆପଣମାନେ ତ ନିଶ୍ଚୟ ଭଲରେ ଥିବେ, ଏ ସାଙ୍ଗଟିକୁ ଭୁଲି ଯିବେନି। ଆସନ୍ତୁ ଯିବା। ପିଇଯା, ପିଇଯା, ପିଇଯା। ଜଲଜିରା ଥଣ୍ଡା ଆଣିଥିଲି। ପିଇଲେ ହଜମ ହେଇଯିବ, ପିଇଯା। ମାଛ ଜୋର ପେଟେ ବାଡ଼େଇ ଦେଇକି ଆସିକି ଗଡ଼ୁଛି।
ସଇଲା।
କ'ଣ ହେଲା, ସରିଗଲା? ଆଉ ପିଇବ?
ହଁ, ଆଉ ପିଇବି।
ଯାଉନି, ବିଲେ ଫିଲେ ହାଣି ଦେଇକି ଆସିବୁ। ଏଇ ସକାଳୁ ନାଇଁ, ଗାଧୋଇବାକୁ ଯିବି।
ଏଇଗୁଡ଼ା କାଇଁ ଯିବୁ?
ଏଇକି ଯାହା କାମ କରିବୁ, ଖରା ହେଇଯାଉଛି।
ଖାଇଦିଏ।
ଏଇ ଭାତ, ଡାଲମା, ଆଳୁ ଭର୍ତ୍ତା, ଆମ୍ବ, ବାଦାମ, ଏତେ ଜିନିଷ ପରେ ବି ମୁଁ ଖାଇବିନି। ହେଲା, ଖାଇବିନି ମୁଁ। କାଇଁ ତମେ ସେ ଘରେ ଚିକେନ ପୁରେଇ ଖାଇବ, ମୁଁ କ'ଣ ଇଏ କ'ଣ, ମୁଁ କ'ଣ ଖାଲି ଡାଲି ଭାତ ହେରିକା ଖାଇବି? ଦେଖୁନୁ ସେ କ'ଣ କରୁଛ। ହେଲା, ଖାଇବି। ଆଉ ମୋତେ ଦଉନା ଇଏ ଚିକେନ ଆଣି ଦଉନା। ଆଉ ଠାଏ କାହିଁକି ନାହିଁ, କାହିଁକି ନାହିଁ ବୋଲି ଆଉ ଖାଇଲାନି। ସେମିତି ବଢ଼ା ହେଇକି ହେଇ ଭାତ ଥୁଆ ହେଇଛି। ଏ ଭାତ, ଡାଲମା, ଇଏ ସବୁ, ଆଳୁ ଭର୍ତ୍ତା ସବୁ ଥୁଆ ହେଇଛି। ଦେଖୁଛୁ, ଏକା ଜିଦି। କାଲି ହେଇଥିଲା ଶୁକ୍ରବାର ଚିଙ୍ଗୁଡ଼ି ମାଛ, ବୁଧବାର ଦିନ ହେଇଥିଲା ଚିକେନ। ଆଜି ତ ସେ ସକାଳୁ ଯାଇଛନ୍ତି, ଆଉ ଆଣିବ କିଏ? ଆଙ୍କୁ କହିଲା ବେଳକୁ କହୁଛନ୍ତି, ତୁ ଗୋଟା କାମ କଲୁନି ନା ନାଇଁ, ପାତନ କତିକି ଫୋନ୍ କଲୁନି, ସେ ହୋଟେଲରୁ ଚିକେନ ଆଣି ଦେଇଥାନ୍ତା।
ସେଗୁଡ଼ା ଖାଇବା ଏଗୁଡ଼ା ଏକା ଯାଇଥାନ୍ତା।
କ'ଣ ସେଉ?
ହୁଁ, ଆମ ଫୁସି ଦେଇ ଆଣିଥିଲେ ସେଉ ବା, ସେଉ, ବାଦାମ, ମିକ୍ସଚର, ବିସ୍କୁଟ, ଆମ୍ବ ହେଲା।
ସେ ଯାହା ଆଣିଥିଲା ଆଣିକି ସେ ଆଣିବ।
ହଁ।
ପୁରେଇକି ଆଣିଥିଲା।
ହଁ, ଭଲ ସିଧା ହେଇ ବସ। ବସିଛନ୍ତି ଦେଖୁନୁ ଫାଳି କେଇକି। ପଛକୁ ବସ। ଇରେ ବାବା, ଆଉ ଟିକେ
ମୋଡ଼ି ହେଇଯାଉଛି।
ଦେଖୁଛୁ, ଆଉ ଟିକେ ପଛକୁ ସିନା ବସିଲେ ସେ ସେଇଠି ଗାଣ୍ଡେଇକି ବସୁଛନ୍ତି। ଆଉ ଏତିକି ଖାଇଦିଏ, ମୁଁ ଔଷଧ ଖୋଇଦିଏ। ତ ହାଁ, ଖାଇଦିଅ, ମୁଁ ଔଷଧ ଖାଇକି ଶୋଇବ। ସେ ବାଗିଲା ବୁଢ଼ୀ କି କାହିଁ ପାଟି କରୁଥିଲ ଆଜ୍ଞା? ଏଇ 10-15 ମିନିଟ୍ ତଳେ ବାଗିଲା ବୁଢ଼ୀ କହୁନଥିଲ? ଗାଧୁଆଳେ ଆଇଥିଲା, ଡାକି ଡାକିକି ଗଲା, ଶୋଇଥିଲା, କଥା ହେଲାନି। ସେ ତା ଗାଈ ଫିଟି ପଳେଇ ଯାଇଛି, ସେ ଯାଇଛି। ଫୋନ୍ ଆଇଲା, କହିଲା ତାଙ୍କ ଗାଈ ଫିଟି ଯାଇଛି, ସେ ଯାଇଛି ଗାଈ ଆଣିବାକୁ।
ଆଉ ଗାଈ ସେ ସବୁ ଏମିତି କରୁଛନ୍ତି କାହିଁକି ଗାଈ?
ସେ ଧଡ଼ି ବୋଉ କଣ ଆସୁନି ଫୋନ୍ କଲା ବେଳକୁ? ମମି, ଧଡ଼ି ବୋଉ କଣ ଆସୁନି? ଆଁ, ଶୁଗା ଯାଉନି।
ଆମର କଣ ଅଛି?
ତମର କ'ଣ ଅଛି? ଯାଇଥିଲେ ଆଇଥିଲେ। ନିଦ ଏମିତି ନିଦ ବୁଢ଼ୀକି ଆମର କୁହନା, ସଂସାରରେ ନାହିଁ ନିଦ। ସେମିତି ଫୁସି ଦେଇ ଆଇଥିଲା, ଜମା କଥା ହେଲାନି, ଏମିତି ଖାଲି ନଟ ନଗେଇ ଶୋଇଲା।